Hi friends, hi friends, welcome back to Kuhu and Mama Duniya. ତ ଫ୍ରେଣ୍ଡସ୍, ଆଜି ଗୋଟେ କିଛି ଯାଉଛି ଖାସ୍ ହେବା ପାଇଁକା, କିଛି ଯାଉଛି ଖାସ୍ ମାନେ ବ୍ଲଗ୍ ଯାଉଛି ଖାସ୍ ହେବା ପାଇଁକା। ଆଜି କିଛି ମାନେ 3 ବର୍ଷ 2.5 ବର୍ଷ ପାଖାପାଖି ବ୍ଲଗିଂରେ ଆଜି ଯେଉଁଟା ହେବାକୁ ଯାଉଛି ସେଇଟା ପୁରା ନୂଆ, ସେଇଟା ପୁରା ମୋ ବ୍ଲଗ୍ରେ ନୂଆ ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ସେଇଟା ମୋ ବ୍ଲଗ୍ରେ ହେବାକୁ ଯାଉଛି। ତ ଏବେ କିଛି କହିବିନି, ବାସ୍ ଏବେ ଖାଲି ଗେଟଅପ୍ ଦେଖେଇ ଦେଉଛି। ମୋ ଡ୍ରେସ୍, ଏ ଡ୍ରେସ୍ଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥିଲା ଆଉ ମୋତେ ବି ଭଲ ଲାଗିଥିଲା। ମୋତେ ବି ଏଇଟା ବହୁତ ଭଲ ଲାଗିଲା ଯେତେବେଳେ ଦେଖିଥିଲି। ଦେଖୁ ଦେଖୁ ହିଁ ବୁକ୍ କରିଦିଏ ମୁଁ। ଆକ୍ଚୁଆଲି ଯେଉଁ ଡ୍ରେସ୍ ବି ଭଲ ଲାଗେ, ଦେଖୁ ଦେଖୁ ବୁକ୍ କରିଦିଏ, ଯଦି ପ୍ରାଇସ୍ ମୋର ଭିତରେ ହେଇଥିବ। ତ ନେଇ ଆସିଥିଲି, 700 ଭିତରେ ଥିଲା ଆର ପ୍ରାଇସ୍, ତ ବଢ଼ିଆ ଲାଗିଲା। ଏବେ ସସ୍ମିତାଙ୍କୁ ଏ ଡ୍ରେସ୍ଟା ବଢ଼ିଆ ଲାଗିଲା ବହୁତ। ସସ୍ମିତା କହିଲେ, "ଦିଦି, ଲିଙ୍କ୍ ଦିଅ।" ଲିଙ୍କ୍ ଦେଲା ବେଳକୁ ଏଇଟା ନାହିଁ ବୋଧେ, ୟାର ଅଲଗା ଭର୍ସନ୍ ଆସିଯାଇଛି। ଯେମିତି ମୋବାଇଲରେ ଅଲଗା ଭର୍ସନ୍, ତ ଆର ଅଲଗା ଷ୍ଟାଇଲଟା ଆସିଯାଇଛି। ତ ଏଇଟା ମୁଁ ଆଜି ପିନ୍ଧିଲି ସ୍ପେଶାଲ ଯିବା, ସ୍ପେଶାଲ ଯେଉଁ ନୂଆ କାମଟା ଯାଉଛି କରିବା ପାଇଁ, ସେଥିପାଇଁ ଆଜି ପିନ୍ଧିଲି ଏଇଟା। ତ ଚାଲନ୍ତୁ ଜଲ୍ଦି ଯିବା। ଗଲା ପରେ ସେଠି କ'ଣଟା ନୂଆ କରିବାକୁ ଯାଉଛି ମୋ ବ୍ଲଗିଂ ଲାଇଫ୍ରେ, କ'ଣଟା ନୂଆ ଆଜି ପ୍ରଥମ ଥର ପାଇଁ, ସେଇଟା ଆପଣମାନେ ୱେଟ୍ କରନ୍ତୁ, ଆଉ କିଛି ସମୟ ପରେ ଜାଣିଯିବେ। ମୁଁ ଏମିତି ଚୁଡ଼ି ମ୍ୟାଚିଂ କରିଦେଇଛି ଏ ଡ୍ରେସ୍ ସହିତ ଚୁଡ଼ି, ଆଉ କିଛି ବିନ୍ଦି ମ୍ୟାଚିଂ ନଥିଲା, ଇୟରିଂ ମ୍ୟାଚିଂ ନଥିଲା, ଥିବ ଖୋଜିନି, ତ ଡେରି ହେଇଯିବି ବୋଲି। ତ ଚାଲନ୍ତୁ ଆସେ, ଚାଲନ୍ତୁ ଯିବା ବି, ଦେଖିବା ସେଇଟା କ'ଣଟା ନୂଆ ହେବାକୁ ଯାଉଛି ବ୍ଲଗିଂ ଲାଇଫ୍ରେ। ଚାଲନ୍ତୁ। କଳା ରାହାଙ୍ଗ ମୁଁ ମୋ ଜୀବନରେ ଦେଖିନଥିଲି। ଆଜି ମୁଁ ଯାଉଛି କଳା ରାହାଙ୍ଗ। ଭୁବନେଶ୍ୱରରେ କଳା ରାହାଙ୍ଗ ମୁଁ ଦେଖିନି କି ମୁଁ ଯାଇନି। ତ ଆଜି ମୁଁ ଯାଉଛି କଳା ରାହାଙ୍ଗ। ତ ଆଗକୁ ଆଗକୁ ଚାଲନ୍ତୁ, ଜାଣିବେ କ'ଣ ପାଇଁ, କେଉଁଥିପାଇଁ ଆମେ ପତି ପତ୍ନୀ ଯାଉଛୁ କଳା ରାହାଙ୍ଗ। ମୁଁ ଟିକେ ଏଇଠି ରହିଗଲି, ଟିକେ କାମ ଅଛି ଟିକେ। ମୁଁ ଏଇଠି କାମ ମାନେ କିଣାକିଣି ଟିକେ ଫ୍ୟାନ୍ସିର ଛୁଆଙ୍କର, ହଁ, ଟିକେ ଫ୍ୟାନ୍ସି ଦେଖ। ତ ଏଇଠି ଟିକେ ରହିଗଲି, ଟିକେ କାମ ଅଛି, ମାନେ କିଣାକିଣି ଅଛି। କିଣାକିଣି କରିସାରିକି ଯିବା। ଆସ, ଆସୁନା। ତ ଏଇଟା ହେଉଛି ପଟିଆ ଲେଭେଲ୍ କ୍ରସିଂ। କ'ଣ ସାଡ଼େ ଷ୍ଟେସନ୍ ସାଡ଼େ ନା? ତ ପଟିଆ ଷ୍ଟେସନ୍ ସାଡ଼େ ଅଛି। ତ ଆମେ ଏବେ ଯାଉଛୁ କଳା ରାହାଙ୍ଗକୁ ପଶିଲୁ। ଏବେ ଆମେ ଯାଉଛୁ କଳା ରାହାଙ୍ଗ। ମୁଁ ଏଇ ଏରିଆରେ ପୁରା ନୂଆ, କିଛି ଆମେ ଜାଣିନୁ ଏ ବିଷୟରେ। ତ ଆମେ ଟିକେ ମିଠା ଦୋକାନ ଖୋଜୁଛୁ, କେଉଁଠି ମିଠା ଦୋକାନ ପାଉନୁ ଆମେ। ଆଗକୁ ହେଇ ପରିବା ଧରିକି ଲୋକ ଆସୁଛନ୍ତି। ରହିଲା କଳା ରାହାଙ୍ଗ ପରିବା ହାଟ, ମାଛ। ଆଜି ଦେଖନ୍ତୁ ନୂଆ ଏରିଆ, ନୂଆ ହାଟ। ସବୁବେଳେ ଆପଣମାନେ VSS ନଗର ହାଟ ଦେଖନ୍ତି। ଆଜି ଦେଖିଲେ କଳା ରାହାଙ୍ଗ। କଳା ରାହାଙ୍ଗରେ ଯେଉଁମାନେ ରହୁଛନ୍ତି ସେଇମାନେ ସବୁ ହାତ ଟେକି ଦିଅ। ଏଇଠି ଦେଖନ୍ତୁ ହାଟ, ହାଟର ସାମ୍ନାରେ ତାଙ୍କ ଘର, ପ୍ରଣତି ମ୍ୟାଡ଼ାମଙ୍କର ଘର। ହାଇ କୁହ ମା ବେଟି। ତ ପ୍ରଣତି ମ୍ୟାଡ଼ାମ ହେଲେ ମୋ ସବସ୍କ୍ରାଇବର, ତାଙ୍କ ଝିଅ ତା ନାଁ କ'ଣ ଝିଅ? ହ୍ୟାଲୋ। ଆମେ ଆସିଛୁ ତାଙ୍କ ଘରକୁ। ତ ଘରକୁ ଗଲେ ଦେଖା ହେବା ଅନ୍ଧାରରେ। ଏଠି ଅନ୍ଧାର ହେଉଛି, ଟିକେ ଭିତରକୁ ଗଲେ କଥାବାର୍ତ୍ତା ହେବା। ଆଉ ମୁଁ ଆସିଛି ମୋ ସବସ୍କ୍ରାଇବରଙ୍କ ଘରକୁ। ହାଇ କହିଦେଲେ ଭଲ ସେ ଲାଇଟ୍ରେ। ଧନ, ହାଇ କହିଦିଅ। ଏଇଠି ରହିଲି ମୁଁ। ହଁ, ହେଇ ଏଇଠି ଦୁଇ ତିନିଟା ଅଛନ୍ତି ନା। କୋହୁ ଦେଖିକିରି ଖୁସି ହବ। ମୁଁ ନେଇଯାଉଛି ଏଇଠୁ କ୍ଲିପ୍ସ। ତିନିଟା ଅଛନ୍ତି। କେତେ ଦିନ ହେଲାଣି ଅଛନ୍ତି? ସବୁ ଯାକ ଅଛନ୍ତି ନା? ଆଉ ଏଇଠି ଆକ୍ୱାରିୟମ୍ ବି।
ହାତ ଭାଙ୍ଗି ଯାଇଛି ରେ ବାବା, କହିନାହାନ୍ତି।
ତଥାପି ମୁଁ ନା, ମୁଁ କହିଲେ ସେ ଆସିବେନି। ନା ନା, ଇଏ ନା ନା, ମାମା ତୁମେ କୁହ ଆସିବେ।
ସ୍କୁଟିରୁ ପଡ଼ିଗଲେ?
ହଁ, ନା, ବାଡ଼େଇ ଦେଲା ପଛରୁ ମତେ।
ମାନେ କ'ଣ, କୋଉ ଗାଡ଼ି ବାଡ଼େଇ ଦେଲା?
ମୋର ସ୍କୁଟି, ତାର ବାଇକ୍ କେଟିଏମ୍।
ଓହୋ, ସେଠୁ ପଡ଼ିକିରି?
ହୁଁ, ଆଙ୍ଗୁଠି ହେଇଯାଇଛି ଆଉ।
ଆଙ୍ଗୁଠି ନା ହାତ ଠିକ୍ ଅଛି?
ଆଙ୍ଗୁଠି ଦିଟା ଖାଲି, ଆଉ ସବୁ ଠିକ୍ ଅଛି। ଆଙ୍ଗୁଠି ଦିଟା ଆସ।
ତ ମୁଁ
ଏଇ ରୁମଟା ଟିକେ ଦେଖିଦିଅ।
ତ ମୁଁ ଆସିଛି ପ୍ରଣତି ମ୍ୟାଡ଼ାମଙ୍କ ଘରକୁ, ଭଲସେ ଦେଖି ନିଅନ୍ତୁ। ଆଉ ଗୋଟେ ଝିଅ?
ଆଉ ଗୋଟେ ଝିଅ ଟ୍ୟୁସନ୍ ଯାଇଛି।
ଆସିଲେ ଦେଖା ହବ ଟି?
ହଁ।
ଆସିଛି ମାନେ ଦେଖା କରିଦେଇ ଯିବି ନା।
ଆଜ୍ଞା।
ଥରେ କୁହୁକୁ କୋଉଦିନ ଆଣିବି ବୁଲିବାକୁ। ତାଙ୍କ ସାନ ଭଉଣୀ କହିଲେ, ମୋ ସାନ ଭଉଣୀ। ଆଉ ତାଙ୍କ ଘର ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ଘର, ପୁରା ଡେକୋରେଟ୍ ହେଇଛି, ବହୁତ ସୁନ୍ଦର।
ଛୋଟ ଘର, ବେଶୀ ବଡ଼ ନାହିଁ।
ବହୁତ ବଡ଼ ଘର। ଆଉ ଗୋଟେ ଝିଅକୁ ଦେଖା କରିକି ଯିବି। ଏଇ ଝିଅର ଫଟୋ ମୋତେ ଦେଇଥିଲେ ଏବେ ଥରେ। ଆଉ ଗୋଟେ ଝିଅ କିନ୍ତୁ ମୁଁ ଜମା ଦେଖିନି ତ। ଆଙ୍କର 5, ଆଉ ବଡ଼ ଝିଅର?
10th।
10th। ଏ ଗାଡ଼ିରୁ କାଲି ପଡ଼ିକି ଭାଙ୍ଗି ଯାଇଛନ୍ତି, ଏଇଠି ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି। ମୋର ମୋ ବ୍ଲଗ୍ରେ ମୁଁ ସବୁ ଦେଖାଏ, ତ ମୁଁ ଦେଖେଇବି ସବୁ। ବାପରେ, ବଢ଼ିଆ ଜାଗାରେ ରହିଛନ୍ତି, ହାଟ ସାମ୍ନାରେ ଘର। ସନ୍ଧ୍ୟାବେଳେ ଯାହା ଦରକାର ହବ ଯାଇକି ନେଇ ଆସିବେ, ଆଉ କ'ଣ।
ଏଇଠି ଠିଆ ହେଇ ମାଗିଦେଲେ ଦେଇଦିଅନ୍ତି, ସବୁ ଚିହ୍ନା ଲୋକ ତ।
ବଢ଼ିଆ।
ଆଉ ଏଇଠି ଭଡ଼ା ଘର ଦେଖନ୍ତୁ।
ମୋର ହାଟ ପସନ୍ଦ ବୋଲି।
ସେଠି ଗୋଟେ ଫ୍ୟାମିଲି ରହିଛନ୍ତି, କୁଆଡ଼େ
ହଁ।
ଯାଇଛନ୍ତି, ହାଟ ବାଟ ଯାଇଥିବେ ଆଉ।
ହୁଁ। ମୋର ହାଟ ପସନ୍ଦ ବୋଲି ମୋତେ ହାଟ ଦେଖାଉଛନ୍ତି। ସେ ଜାଣିଛନ୍ତି ମୋ ବ୍ଲଗ୍ରୁ ତ।
ହାଟ ପ୍ରିୟ ବହୁତ।
ଜାଣିଛନ୍ତି ମୁଁ ହାଟ ଭଲ ପାଏ, ତ ମୋତେ ବାର ବାର ହାଟ ଦେଖାଉଛନ୍ତି, ହାଟ ଦେଖ, ହାଟ ଦେଖ। ଆମକୁ କେଉଁଠି ମିଳିଲାନି ଦୋକାନ, ଖୋଜି ଖୋଜି ଆମେ ଏଠିକି ପଳେଇ ଆସିଲୁ। କହିଲି କ'ଣ ଟିକେ ନେବାନି।
ତୁମେ ଆସିଲେ ମୋର ସେଇଟା ବହୁତ।
ଗଡ୍ ବ୍ଲେସ୍ you. ହାତ ଭାଙ୍ଗି ଯାଇଛି, ଆମକୁ ଡାକିଛନ୍ତି, ପୁଣି ଆମ ପାଇଁ ଏତେ କ'ଣ ସବୁ ପାଣି ଫାଣି ବାହାର କଲେଣି।
କେତେ କ'ଣ ଭାବିଥିଲି, କିଛି ବି କରିପାରିଲିନି ତମ ପାଇଁ। ମୋ ଭଗବାନ ମତେ ସାଥ
ମୁଁ ତ ଆସିଛି, ମୋ ବିଲିଭ୍ ହଉନି। ମୁଁ ଫାର୍ଷ୍ଟ ଟାଇମ୍ ମୋ ସବସ୍କ୍ରାଇବରଙ୍କ ପାଖକୁ ଆସିଛି, ହେଲା ଫାର୍ଷ୍ଟ ଟାଇମ୍। ତମେ ମନେ ରଖ, ଆଜ୍ଞା କୁହନି, ଆଜ୍ଞା କୁହନି। ଆମେ ତ କଥା ହେଲେ ଆଜ୍ଞା ଫାଜ୍ଞା ହେବାନି ବୋଲି।
ହଁ, ଠିକ ଅଛି। ମୋ ସାନ ଭଉଣୀ ତ ତୁମେ।
ହଁ, ସେଇଆ, ମୁଁ ତ ବଡ଼ ଭଉଣୀ ଭାବୁଛି ନା।
ହଁ, ମୁଁ ମାନେ କେତେ
ତ ବହୁତ ସୁନ୍ଦର ରୋଷେଇ ଘରଟା।
ଆମେ ବହୁତ କିଛି ଇଏ କରିଥିଲୁ, ଏଗୁଡ଼ା ସବୁ ଏମିତି କରିଦେଇଥିଲୁ। ଆମର ଆକ୍ଚୁଆଲି ଆଇଡ଼ିଆ କିଛି ନଥିଲା ଘରର, ବୁଝିଲେ?
ଏ ଘର କେବେଠାରୁ?
ଏଇଟା 10 ଇୟର୍ସ ହେଇଗଲା।
ତମେ ପିଇବନି? ଏତିକି, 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 ଏତିକି।
ଅଳ୍ପ ନା? ହଉ।
ହଁ।
ଆଉ ଗୋଟେ ଗ୍ଲାସ୍।
କୁହୁ ବି କହୁଥିଲା ଆସିବ, ମୁଁ କହିଲି ନାଇଁ, ତୋ ଦେହ ଭଲ ନାହିଁ, ତୁ ଯା ନା।
କହୁଥିଲା ମାମା କୁହ।
ତାଙ୍କ ହାତ ଭାଙ୍ଗି ଯାଇଛି ହେଇ ସେ କାଲି ତାଙ୍କ ସ୍କୁଟିରୁ ପଡ଼ିକିରି।
ପ୍ଲାଷ୍ଟର କରିଛି।
ହଁ।
କାଲି ପ୍ଲାଷ୍ଟର କରିଛି, କିନ୍ତୁ ମୁଁ
ହେଲା, ତାଙ୍କ ହାତ ଭାଙ୍ଗି ଯାଇଛି, ସେ ଆମକୁ ଡାକିଛନ୍ତି।
ମାମା ତମ ମାନେ ମୋ ହାତ ଭାଙ୍ଗି ଯେତିକି ନ କାନ୍ଦିଲା, ଚିନୁ ଆଣ୍ଟି ଆସିବେନି ସେତିକି କାନ୍ଦିଲା ସେ। ହେଲା, ମୁଁ କହିଲି ଆରେ ଆସିବେନି କାହିଁକି ନା, ତୁମେ କହିଦବ ଯଦି ଆଣ୍ଟି। ଭଗବାନ ମତେ ସାଥ ଦେଲେନି ସତରେ କଣ ପାଇଁ।
ଆସ, ବସ। ଫ୍ରେଣ୍ଡସ୍, ଆଜି ପୁରା ସବସ୍କ୍ରାଇବରଙ୍କର ଘରେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗିଂ କ୍ୟାରିୟର ଭିତରେ, ମୋ ବ୍ଲଗିଂ ଭିତରେ ସବସ୍କ୍ରାଇବରଙ୍କର ଘରେ ମୁଁ ବସିଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ। କହିବି କ'ଣ ଆଉ ଫିଲିଙ୍ଗସ୍। ତୁମକୁ କେମିତି ଲାଗୁଛି? ରୁହନ୍ତୁ, ମୁଁ ତାକୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଫିଲିଂ କ'ଣ, ଫିଲିଂ କ'ଣ, ଫିଲିଂ କ'ଣ? ମୋ ୱାଇଫ୍ ଚ୍ୟାନେଲ୍ ଖୋଲିଛି ବୋଲି ତୁମେ ଆଜି ମୋ ସବସ୍କ୍ରାଇବରଙ୍କ ଘରେ। ହାଁ, କେମିତି ଲାଗୁଛି କହୁନ? ବଢ଼ିଆ ଲାଗୁନି? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ଦେଖନ୍ତୁ, ସବସ୍କ୍ରାଇବର କେଉଁଠି, ଆମେ କେଉଁଠି। କେଉଁଠି ମାନେ କ'ଣ କହିଲେ, ମାନେ ଦେଖା ସାକ୍ଷାତଟା କେଉଁଠି? ଆମେ ଜାଣିନଥାଉ କିଏ ଆମକୁ ଦେଖୁଛି, କିଏ ଆମକୁ ସବସ୍କ୍ରାଇବ୍ କରୁଛି, କିଏ ଆମର କମେଣ୍ଟ ଦେଉଛି। ସେ ଖାଲି ସେ କମେଣ୍ଟ ମାଧ୍ୟମରେ କଥାବାର୍ତ୍ତା। କିନ୍ତୁ ଏମିତି ଏମିତି ଗୋଟେ ସମ୍ପର୍କ ବଢ଼ି ଯାଇକିରି ଫ୍ରେଣ୍ଡସିପ୍ ଆଉ ଫ୍ୟାମିଲି ଟାଇପ୍ର ବି ହେଇଯାଇଛି। ମୋର ବହୁତ ଜଣ ସବସ୍କ୍ରାଇବରଙ୍କ ସାଙ୍ଗରେ ଫ୍ୟାମିଲି ଟାଇପ୍ର ବି ହେଇଯାଇଛି ଫ୍ରେଣ୍ଡସିପ୍, ବହୁତ ଜଣଙ୍କ ସାଙ୍ଗରେ କ୍ଲୋଜ୍ ଆଉ ଫ୍ୟାମିଲି ଟାଇପ୍ର ବି ହେଇଯାଇଛି। ଇଏ ମୋର ଫ୍ୟାମିଲି ଟାଇପ୍ର ମ୍ୟାଡ଼ାମ୍ ହେଇଯାଇଛନ୍ତି। ଇଏ ମୋର ବହୁତ ପୁରୁଣା ସବସ୍କ୍ରାଇବର, ବହୁତ ଫାଷ୍ଟରୁ। ଏଇଠି କିଛି ଦିନ ପୁଣି ଡାକିଥିଲେ, ମୋଠୁ ବଡ଼ ହେବେ, ମୁଁ ତାଙ୍କୁ ଦିଦି ଡାକିବି ନା କ'ଣ ଡାକିବି? ହଁ, ଦିଦି ମୋତେ ଡାକିଥିଲେ କେବେଠାରୁ, 3-4 ସପ୍ତାହ ହେଲାଣି। ମୁଁ ଆସିବି ଆସିବି କହିକିରି ଆସିପାରୁନଥିଲି, ହଉ ହେଇପାରୁନଥିଲା ମୋର ସମୟ। ଫାଇନାଲି ତାଙ୍କୁ କହିଲି ଯେ ଆଜି ହିଁ ଯିବି, ଆଜି ହିଁ ଯିବି। ତ ଆଜି ଯାହା ହଉ ଯେମିତି ହଉ ଆସିଲି।
କହିଥିଲି, ମୁଁ କହିଲି ଆଉ ମୁଁ ନିଜେ କହିକି ଯିବି ଆପଣଙ୍କୁ, ଆଉ ବ୍ୟସ୍ତ ହୁଅନ୍ତୁନି। ମୋତେ ଆରଥରକ ଫୋନ୍ କଲେ, ବଡ଼ବାପାଙ୍କ ଘରକୁ ପଳେଇଥିଲୁ। ମୁଁ କହିଲି ଆପଣଙ୍କୁ ମୁଁ ନିଜେ ଫୋନ୍ କରିକିରି ଯିବି ଯେମିତି ହେଲେ। ତ ଫାଇନାଲି ଆଜି ଆସିକିରି ମୋ ସବସ୍କ୍ରାଇବରଙ୍କ ଘରେ କଳା ରାଙ୍ଗରେ ବହୁତ ବଢ଼ିଆ ଲାଗିଲା। କେତେ ବଢ଼ିଆ ଲାଗିଲା ଆଉ ଫିଲିଙ୍ଗସ୍ କହିପାରିବିନି, ମୋ ଫେସ୍ର ଖୁସିରୁ ଜାଣିପାରୁଥିବେ। ଆଉ ତାଙ୍କର ଦୁଇ ଝିଅ, ଗୋଟେ ଝିଅଙ୍କୁ ଦେଖିଲେ, ବଡ଼ ଝିଅଙ୍କୁ ଦେଖେଇ ଦେଉଛି। ଆଉ ଏମିତି ଆଉ କ'ଣ ସ୍ପେଶାଲ୍ ଆଇଟମ୍ କରନ୍ତି କହିଲେ?
ମୋର ନନଭେଜଟା ବହୁତ ଭଲ।
ଆଉ ଆସି ଖାଇବା କୋଉଦିନ ଗୋଟେ ନେକ୍ସଟ ଟାଇମ୍।
ଏଇ ଏଗ୍ ରୋଲ୍, ଚାଉମିନ ଆମର ଟିକେ ଯାଉନୁ ଆଉ କିଣିବାକୁ।
ସବୁ ଘରେ କରିଦେଉଛନ୍ତି?
ସବୁ ବନେଇଦେବି, ଗଜା ଫଜା, ଜିଲାପି ସବୁ।
ସବୁ କରିଦେବେ?
ଯାହା ଦେଖିବି ଥରେ ପୁରା ବନେଇଦେବି।
ଆଉ ମୁଁ ଡାକିଲେଣି ଖାଇବା ପାଇଁ, କହୁଛନ୍ତି ହାତ ତ ଭାଙ୍ଗିଛି, ନହେଲେ ହାତରେ ବନେଇକି ଖାଇବାକୁ ଦେଇଥାନ୍ତେ।
ହଁ, ମୁଁ ତ କେତେ କଣ ଭାବିଛି ଗୋଟେ ସରପ୍ରାଇଜ ଦେବି, ମୁଁ ଘରେ ଗୋଟେ ଏଣ୍ଟ୍ରି କଲା ବେଳେ ଚିନୁ ଦେଖିବେ ଖୁସି ହେଇଯିବେ, ସେଇଟା ବି କରିପାରିଲିନି। ମୁଁ ତ ଯାଇପାରିଲିନି କୁଆଡ଼େ, ଆଉ କାହାର ଇଏ ତ ଦୋକାନ ମାନେ
ଆମକୁ ଏତିକି ଭଲ ପାଇବା ଖୁସି ଲାଗିଲା।
ମେନ୍ ଦୋକାନ କଥା ବୁଝିଲା ବେଳକୁ।
ଆଉ ଆମ ବିଷୟରେ ପୁରା ସେ ସବୁ କଥା, ବାବା ଗୋଟେ ଉକୁଣି ଔଷଧ।
ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲା, ବାବା ଏ ଯୋଉ ଗୋଟେ ସେ ଉକୁଣି ଔଷଧ ବି ଥିଲା ଏଇଠି, ସେ ଯୋଉ ତାକୁ ଏଇ ନା, ହଁ, ଏଇ ନାଁଟା ତା ବାପା କହିଲେ ମାରେ ଏଇଟା ସରିଯାଇଛି।
ଏଇଟା କ'ଣଟା?
ଏଇଟା ବହୁତ ବଢିଆ।
ମେଡିଲାଇସ୍।
ମାନେ ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଯାଏ ହେଲା।
ଆମେ ଆଣିଛୁ ଆଇଭି ମେକ୍ଟିନ୍ ନା କ'ଣ ଗୋଟେ ଏମିତି।
ଏଇଟାରେ ବଢିଆ ଛାଡ଼ିଯାଏ ତ।
ଆଇଭେରା।
ଏଇଟାକୁ ସେ ଦେଇଥାନ୍ତା, ତା ବାପା କହିଲେ ଏଇଟା ନାହିଁ, ଅଲଗା ଅଛି। କହିଲା ନାଇଁ ଏଇଟା।
ସିଏ ସବୁ ତାଙ୍କ ବାବାଙ୍କୁ କହିକିରି, ବାବା ଏଇଟା, ମାମା ଏଇଟା, ଆଣ୍ଟିଙ୍କ ପାଇଁ, ଚିନୁ ଆଣ୍ଟିଙ୍କ ପାଇଁ। ମୁଁ ଶୁଣିକି ଏଇ ଗୋଟେ ବାଉଲ ହିଁ ହେଇଯିବ। ଖାଅ, ବସୁନା। ବସ।
ସେଇଟା ତା ବାପା କହିଲେ ଏଇଟାକୁ ସମ୍ପୂର୍ଣ୍ଣ ଦବ।
ସମ୍ପୂର୍ଣ୍ଣ ହେଇକି ଆହୁରି ଆଣିଲେଣି, ଆହୁରି ଆଣିଲେଣି, ଦେଖ ଦେଖ।
କିଛି ନାହିଁ।
ଏତେ ସାରା ଖାଇବା ଦେଲେଣି। ଆମର ତ ଲଞ୍ଚ ଆମର ଡେରିରେ ହିଁ ଖାଉ।
ହଁ, ଆମର ତ 3ଟା।
ଆମେ 3ଟା ମୁଁ ହଁ, ବହୁତ ଲେଟ୍।
କେତେବେଳେ 3ଟା, କେତେବେଳେ 4ଟା, କେତେବେଳେ 4:30, ତା ବାବା ଯେତେବେଳେ
ସକାଳ ଖିଆ ଲେଟ୍ ହେଇଯାଉଛି।
ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ ଆମେ ଥିଲୁ କାହା ସହିତ ଖାଉଛୁ ଦେଖନ୍ତୁ। ଇମାଜିନ୍ ବାହାରେ ଆଜିର ସନ୍ଧ୍ୟାଟା ଇମାଜିନ୍ ବାହାରେ ନା, ଆମକୁ ପୁରା ଲାଗୁଛି ଇମାଜିନ୍ ବାହାରେ। ମୁଁ ଆସିକିରି ଆପଣଙ୍କ ଘରେ ଆପଣଙ୍କ ଝିଅଙ୍କ ସହିତ ଖାଉଛି। ଇଏ ପୁରା ମୁଣ୍ଡ ଖରାପ କଲେଣି ଦେଖନ୍ତୁ, କ'ଣ କହୁଛନ୍ତି ଏତିକ। ଝିଅ ଆମ ଘରକୁ କେବେ ଯିବ? ଏଇଠି କହିଦିଅ।
ହେଇଗଲା ତ କାରଟା ଇଏ ବିକିଦେଲେ, ଆର ମାସରେ ବିକିଦେଲେ, ଫେର ଦଶହରାରେ ବୁକିଂ।
ଆମ କୁହୁକୁ ଦେଖା କରିବାକୁ ଯିବନି? ଆଣିନୁ, ଅଳ୍ପ ଆଣିଛି, ଟିକେ ଦେଖ ହେଉଛି ନା ନାହିଁ। ଚୁଡ଼ିଟା ହାତକୁ, ଚୁଡ଼ିଟା ଟିକେ ହାତକୁ ନା ଦେଖ। ମୁଁ ନା ଭାବିଲି ବଡ଼ ଝିଅକୁ ଦେଖିନଥିଲି, ମୁଁ ଭାବିଲି ଛୋଟ ଝିଅ ହେଇଥିବ ନା, ମୁଁ ହେୟାର କ୍ଲିପ୍ ଆଣିଛି। ଏଇ ହାତରେ ଦେଖିଲେ ହେଉଛି ନା ନାହିଁ ସେଇଟା? ଛୋଟ ହବ। ଓହୋ, ମୁଁ ସନ୍ତକ ରହିବା ପାଇଁ ମୁଁ କହିଲି କିଛି ଗୋଟେ ସେ ଲଗେଇବେ, କହିବେ ଚିନୁ ଆଣ୍ଟି ଆଣିଥିଲେ, ସେ ସନ୍ତକ ପାଇଁ ଆଣିବା କଥା, ମନେ ପଡ଼ିବେ ଚିନୁ ଆଣ୍ଟି ନା ଲୋରା।
ଏମିତିରେ ଚିନୁ ଆଣ୍ଟି ମନେ ପଡ଼ନ୍ତି ନା?
ନା, ଲଗେଇଲା ବେଳକୁ ମନେ ପଡ଼ିବ।
ଚିନୁ ଫୋନ୍ ଦେଖୁଥିବେ, କେହି ଫୋନ୍ ଆଣନ୍ତିନି, ଆଣିବେ ମାଗିବେନି ଭୟରେ, ଏ ମାଡ଼ ଟିକେ ଆମେ କାହିଁକି ମାଗିବୁ, ସରିଗଲା ପରେ ଇଏ ଖାଲି ଯାଇକି ଅନଉଥିବ ସରିଲାଣି ମାନେ ମାମା କଣ ସରିଲାଣି, ଇଏ ପଢୁଥିବ, ତମର ଆସେ।
ହଁ।
ଆସିବ ପଢୁଥିବ, ଆସିଲା ବେଳେ କହେନି ଆସିଲା ବୋଲି। ମୁଁ ପଚାରିଲି, ମୁଁ ବି ଚିନୁ ଆଣ୍ଟିକରା ଦେଲେଣି, ଭିଡ଼ିଓ ଆସିଲାଣି?
ଲଗେଇଲ ଲଗେଇଲ ମୁଣ୍ଡରେ।
କହ ନା ଆସିନି। ମତେ କହିବ ଏ ନା ଆସି ଗୋଟେ ହେଲାଣି, ଆସିନଥିବ। ତାର ହେୟାର କ୍ଲିପ୍ ଭାରି ପସନ୍ଦ।
ହୁଁ, ବଢ଼ିଆ ଲାଗୁଛି।
ହଁ, କ୍ଲିପ୍ ହବ।
କିଛି ନାହିଁ, ଜିନିଷରେ କିଛି ନାହିଁ, ମୁଁ ଆଣିଛି, ସେ ଲଗେଇବେ, ମୋତେ ମନେ ପକାଉଥିବେ। ଚିନୁ ଆଣ୍ଟି ଗୋଟେ ଆଣିଥିଲେ କ'ଣ, ଆଉ ବଢ଼ିଆ ଲାଗୁଛି।
ଏଥିରେ କୁହୁ ପାଇଁ ବି ଅଛି ହେଲା, ଆ ଭିତରେ କୁହୁକୁ ଦବ।
ବହେ ଜିନିଷ ପ୍ୟାକ୍ କରିଛନ୍ତି।
ଆଁ?
ବହେ ଜିନିଷ ପ୍ୟାକ୍ କରିଛନ୍ତି। ରାତିକୁ ରୋଷେଇ କେମିତି କରିବେ?
ନା, ରାତିରେ ରୋଷେଇ ଆସିବ, ସବୁଦିନ ଆସିବ।
ହବନି ଆଜି? ସବୁଦିନ ଆସି ଯାଉଛି ଏଇ ହାତ ପାଇଁ।
ଆସିବ। 21 ଦିନ ଆସିବ।
ହଁ, ବଢ଼ିଆ ମଜା, ସନ୍ଧ୍ୟାବେଳେ ବସି ଖାଲି ବ୍ଲଗ୍ ସବୁ ଦେଖିବେ ଆଉ।
ହଁ। ମୁଁ ଚିନୁ ସତ କଥା କାହାର ଏତେ ଦେଖେନି। ତୁମର ତିନିଟା, ଦିଥର ତିନିଥର ମୋର ସେଉ ସେଉ ଦେଖିବି।
କିଛି ନାହିଁ, ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆମକୁ ବି ଦେଖନ୍ତୁ, ଏଇଟା ହେଲା କଥା। ଆମେ କହିବୁ
ମତେ ଟିକେ, ମୁଁ ଟିକେ କଣ କହିଲ, ସେ ଭଲ ବିହେଭିୟର କଲା, ମତେ କିଏ ଦଉ ନ ଦଉ ମୁଁ ସେଇଟା ପସନ୍ଦ କରେନି।
ସମସ୍ତଙ୍କୁ ଦେଖନ୍ତୁ ଆଉ ଆମକୁ ବି ଦେଖନ୍ତୁ ନା ଝିଅ। ହଁ ହଁ।
ନା ନା, ସେଇଥିରେ ଜଣଙ୍କର ସବୁଥିରେ ପସନ୍ଦ ଅଛି ନା।
ହଁ ହଁ, ସେଇଟା ତ ସତ କଥା।
ସବୁ ତ ମିଠା ବିକ୍ରି ହଉଛି, ଲୋକଙ୍କ ରସଗୋଲା, ଗୋଲାପଜାମୁନ, ଯେମିତି ଗୋଟେ ପ୍ରିୟ, ସେମିତି ସିଏ ବି ମୋର ପ୍ରିୟ।
ହଁ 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 ଠିକ କଥା।
ଲୋକଙ୍କୁ ଠିକ ସେ ଦେଇ
ହଁ, ସେଇଟା ହଁ।
ତାପରେ ତାଙ୍କୁ ବି ଲାଗୁଛି ନା, ମାନେ କିଏ ଆମ ପରିକା ଏଇ ଟାଇପ୍ର ବି ଲୋକଙ୍କୁ ଲାଗୁଛି ବହୁତ, ଆମ ତାଙ୍କ ଫ୍ୟାମିଲି ଟାଇପ୍ର, ମୋ ପରିକା, ହଁ।
କିଛି ମିଶିଯାଏ ମତେ ଲାଗେ।
ସେଇ ଟାଇପ୍ର ଦେଖନ୍ତି ଆଉ।
ନିଟ୍ ଆଣ୍ଡ କ୍ଲିନ୍ଟା ମୋ ସହିତ ମିଶେ। ମୁଁ ସିଏ ଏମିତି ଟିକେ ଅସନା ଆମ ଛୁଆ ଯୋଉଠି ବାହାର କରିଦେବେ ସେଇଠି ରଖ।
କ୍ଲିନ୍ ଯେତେ ହବ ସେତେ ଦେହ ଠିକ୍ ରହିବ।
ହଁ, ତାପରେ ମୁଁ କହିବି ଯୋଉଠୁ ଯୋଉ ଜିନିଷ ନେଇଥିଲ ସେଇଠି ରଖ। ପୁରା ଏଇ ଟାଇପର।
ନାଇଁ, ନେଚର ମିଶିଗଲେ ସେଇ ଲୋକଙ୍କୁ ଲୋକ ଭଲ ପାଇଯାଏ।
ମିଶିଲା ଲାଗେ। ହେଲା, ମୁଁ ମାନେ ତୁମ କଥାଟା ପସନ୍ଦ କରେ। ହଁ, ଏଇ କଥାଟା ଠିକ୍ କହୁଛନ୍ତି, ଏଇଟା ଠିକ୍ କରିବା।
ଆମ ଘରକୁ ଯିବ ଲକି। ତମ ଏକ୍ଜାମ୍, 10th exam ପାଇଁ ବେଷ୍ଟ ଅଫ୍ ଲକ୍ ଏବେଠାରୁ। ଏଥର ଚାଲ ଯିବା, ଏଥର ଚାଲ ଯିବା।
ଛାଡ଼ିବାକୁ ଇଚ୍ଛା ହଉନି, ଇଚ୍ଛା ହଉଛି ପୁରା ରହିଯାଆନ୍ତା କି ଆମ ଘରେ।
ଆସିବା ଆଉ, ଆମ ଘର ଏଠୁ ପାଖ ବହୁତ। ଆସୁ ବେଟା, ବାଏ ବାଏ କହିଦିଅ ଆମ ବ୍ଲଗ୍ରେ।
ବାଏ ବାଏ ଚିନୁ। ଆମର ଏଇଟା ଠାକୁର ଖାଲି ଦେଖିପାରିବେ।
ଏଇଠି ଠାକୁର ଅଛନ୍ତି।
ଦେଖ, ଏମିତି ରଖିଛୁ ଆଉ।
ବଢ଼ିଆ ହେଇଛନ୍ତି।
ଏମିତି ରଖିଛୁ।
ହଁ, ଏଇଠି ତାଙ୍କ ଠାକୁର ମନ୍ଦିର।
ଏମିତି ରଖିଲେ ତ ଭଲ ଲାଗିବ। ଯୋଉ ଡିଜାଇନ ବି କରିପାରିଲିନି ଘର ଆଉ, ଏଇଟା ଟିକେ ମନ ରହିଲା ଉପରେ, ସେଥିଲାଗି ଟିକେ ଡିଜାଇନ।
ସେ ସବୁ ଜିନିଷ ଦଉଛନ୍ତି। ଫଟୋ ଦେଖିଦେବା ଟିକେ। ସେଇଠି ଅଛନ୍ତି। ଆମେ କିଛି ଭାବିନଥିଲୁ, ଗଦେ ସାରା ଜିନିଷ ଜବରଦସ୍ତି ଦଉଛନ୍ତି।
ନା, ସେଇଟା ହଉଛି ମୋର ଭଲ ପାଇବା, କିଛି ଜିନିଷ ନାହିଁ। ଏଇଟା ହଉଛି ମାନେ ମୋ ଭଲ ପାଇବା।
ଖାଇବାକୁ ଦେଲେ, ପୁଣି ଜିନିଷ ଦଉଛନ୍ତି।
ଏଇଟା ହଉଛି ଚିନୁ ପାଇଁ ମୋର ଭଲ ପାଇବା।
ହଁ, ଭଲ ପାଇବା ଯେ ଭଲ ପାଇବା କିଛି
ଚିନୁର ଏଇଟା ହଉଛି ମୋର ଚିନୁ ପାଇଁ ଭଲ ପାଇବା, ଆଉ କିଛି ନାହିଁ।
ଭଲ ପାଇବାଟା କିଛି ଆଉ କିଛି କମରେ ହେଲାନି।
ନାଇଁ, କମ୍ ତ ଏଇଟା ବହୁତ କମ୍, କିଛି ତ ନାହିଁ।
ବହୁତ କମ୍ ନାହିଁ, ବହୁତ ଜିନିଷ ବହୁତ। ପିଲାମାନେ, ବାଏ କହିଦିଅ। ଆମ ଘରକୁ ଯିବ? ହଁ, ଆମ ଘରକୁ ଯିବେ କି?
ବାଏ।
ଏଇଠି ଦୁର୍ଗାଙ୍କର ମୂର୍ତ୍ତି ଗଢ଼ା ହଉଛି। ଓ, ଦେଖିଲୁ, ଏ ଆଣ୍ଟି ତୋ ପାଇଁ ସବୁ କ'ଣ କ'ଣ ଦେଇଛନ୍ତି। ଥଣ୍ଡା କମିନି? କ'ଣ ଦେଇଛନ୍ତି ଦେଖ ଆସିକି ତଳକୁ ଟିକେ। କ'ଣ ଦେଇଛନ୍ତି, ପୁରା ମାର୍କେଟ ଉଠେଇକିରି ଆଣ୍ଟି ଦେଇଛନ୍ତି ହେଲା।
ଏତେ ଦେବାର ଥିଲା ତାଙ୍କୁ।
ହୁଁ, ଏତେ ଦବାର ଥିଲା ତାଙ୍କୁ ବା। ତମେ ଲଗେଇବ, ତମକୁ ଯାଇତ ପ୍ରସାଦ ଖାଇବାକୁ ଅନେଇଲେ ତ। ମୁଁ ଆପଣମାନଙ୍କୁ କେମିତି ନ ଦେଖେଇବି କ'ଣ ଦେଇଛନ୍ତି ପ୍ରଣତି ମ୍ୟାଡ଼ାମ।
ତୁ ଯାଇଥିଲୁ ଦେଖା କରିବାକୁ?
ହୁଁ, ଗଦେ ଜିନିଷ କିଣିକି ସବୁ ରଖିଛନ୍ତି ଆଉ ନେଇକି ଯିବ ତମେ। କୁହୁ ପାଇଁ ଏଇଟା, ଆଉ ମାମୁଁ ପାଇଁ ବର୍ଷା। ଏ ପୁରା କହିଲେ ମାମୁଁ ପାଇଁ, ବର୍ଷା ପାଇଁ ଏଇ ଏଇ ଜିନିଷ କ'ଣ ସବୁ ଦେଇଛନ୍ତି ସେ କୋଉଥିରେ ମୁଁ ଜାଣିନି। କହିଲେ ମାମୁଁ ପାଇଁ, ବର୍ଷା ପାଇଁ ଏଇଟା ଦେଇଛନ୍ତି, କୁହୁ ପାଇଁ, ତାଙ୍କ ଝିଅ କୁହୁ ଦିଦି ନିଅ। ଏତେ ସାରା ଗିଫ୍ଟ, ଏଟା ଖୋଲିଆ। ହଁ, ଏତେ ସାରା ଗିଫ୍ଟ, ମାନେ ମୁଁ ପୁରା ପାଗଳ। ମୁଁ କହିଲି କ'ଣ? କୁହୁ ବି କହିଲା ମାର୍କେଟ ଉଠେଇ ଦେଇଛନ୍ତି। ଆଉ କୁହୁ କହୁଛି ଯେ ଆଉ ସେ ଆଣ୍ଟି ଶାଦି କରିଛନ୍ତି।
ତାଙ୍କର ବେବି ଅଛନ୍ତି, ଝିଅ ନା?
ତାଙ୍କର ବେବି ଅଛନ୍ତି, ଝିଅ ନା ପୁଅ, ମୁଁ ଯାଇଥାନ୍ତି।
ଶାଦି କରିଛନ୍ତି?
ହଁ, ତାଙ୍କ ଦିଟା ଝିଅ। ତୁ ଯିବୁ, ସେ ଆସିବେ ଆମ ଘରକୁ ବି, ତୁ ବି ଯିବୁ। ହେଲେ ନର୍ମାଲ ଅଛି, ପିଇ ପାରିବୁ। ଆଉ ମିଠା ବି ଦେଇଛନ୍ତି।
ମାମୁଁ ପାଇଁ ଆଉ ବର୍ଷା ପାଇଁ ଦେଇଛନ୍ତି ଆଉ।
ଏଇଟା ମାମୁଁ ପାଇଁ, ବର୍ଷା ପାଇଁ।
ଏଇ ମିଠା ମୋ ଫେଭରେଟ। ମାମୁଁ କଣ ଦେଇଛନ୍ତି? ଏ ମିଠା ହଉଛି ସବୁଠୁ ମୋର ଫେଭରେଟ। ବର୍ଷା ତ ମିଠା ଖାଏନି।
ମୁଁ ଖାଏ ଯେ, ଆ ଭିତରେ ଯୋଉ ହ୍ୱାଇଟଟା।
ତା ଭିତରେ
Thank you, thank you.
ମିଠା ଦେଖନ୍ତୁ, କେତେ ଖୁସିରେ ଦେଖନ୍ତୁ ଖାଇଗଲେ।
ମୁଁ ଆଗ ଖାଇଗଲି।
ଦେଖିଲେ ତ? ତ ଖୋଲିଆ।
ଦେଖା ଟିକେ, ମୁଁ ଖାଉଛି ଟିକେ ଦେଖା।
ଦେଖିଆ।
ମୋ ଫେଭରେଟ ମିଠା ଦେଇଛନ୍ତି, ଆଙ୍କ ପାଇଁ ଦେଇଛନ୍ତି, କିନ୍ତୁ ମୁଁ ଖାଇଗଲି।
ଏଇ କୋଲ୍ଡ ଡ୍ରିଙ୍କ ସ୍ପେଶାଲି କହିଲେ ମାମୁଁ ପାଇଁ, ବର୍ଷା ପାଇଁ, କୁହୁ ପାଇଁ, ଦେଇ ପାଇଁ ହେଲା। ମାନେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେ ମାନେ ତାଙ୍କ ମନ ଭିତରେ ଏତେ ଯେ ମାମୁଁ ପାଇଁ ଯୋଉ ୱାର୍ଡଟା କହିଲେ ମାମୁଁ ପାଇଁ, ମୋତେ ବହୁତ ଖୁସି ଲାଗିଲା ଶୁଣିକିରି। ଆଉ ମୁଁ ତ ଏତେ ଜିନିଷ ମାନେ ଏଇସବୁ ଗିଫ୍ଟ ପ୍ୟାକେଟ୍ ଦେଖିକି ମୋତେ ପୁରା ଛାନିଆ ଲାଗିଲା। ଆକ୍ଚୁଆଲି ମୋତେ ଛାନିଆ ଲାଗେ, ବହୁତ ଛାନିଆ ଲାଗିଲା। କିନ୍ତୁ କ'ଣ କରିବି, ସେ ରଖିଛନ୍ତି, ଆଣିବାକୁ ବାଧ୍ୟ। ଆଉ ନ ଆଣି ତ ଜଣେ ଯଦି ରଖିଛନ୍ତି ଆଉ ନ ଆଣିବୁ କେମିତି? କେମିତି ମନା କରିହେବନି। ମୁଁ ନେଇଥିଲି ବହୁତ କମ୍ ଜିନିଷ, ସେଇ ତୁଳନାରେ ସିଏ ମୋତେ ବହୁତ ଜିନିଷ, ଗୋଟେ ଏତେ ବଡ଼ ପ୍ୟାକ୍ କ'ଣ ଦେଇଛନ୍ତି। ମୁଁ ନେଇଥିଲି ବହୁତ କମ୍ ଜିନିଷ, ମାନେ ତାଙ୍କ ଛୁଆ ଦିଟା ଦେଖିଲେ ଆପଣମାନେ।
ନାଇଁ ନାଇଁ, ଇଏ ଜମା ଠିକ କଲେନି। ଠିକ କଲେନି। ଚିନୁ ଯାଇଥିଲେ ଆପଣଙ୍କୁ ସ୍ନେହରେ ଦେଖା କରିବାକୁ।
ଏପଟେ ଆଣ, ଦେଇ ଆଡ଼କୁ।
ଏତେ ସବୁ ଜିନିଷ ଦେଇଛନ୍ତି, ସତରେ ଠିକ କଲେନି। ଏଗୁଡ଼ା ଜିନିଷ ଭଲ ପାଇବା ଭିତରେ ଜିନିଷ କିଛି ଦବା କଥା ନୁହଁ।
ତୋ ପାଇଁ ପୁଣି ଏତେ ବଡ଼ ଚକୋଲେଟ।
ମାନେ ଦେଇଛନ୍ତି, ମାନେ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ବଟ ବହୁତ ଦେଇଛନ୍ତି।
ବହୁତ ସାରା ପୁରା ମାର୍କେଟ
ତାକୁ ଚିନୁ ପାଟି କରୁଛି, ଚୁପଚାପ ବ। ସେ ବସିଛି ଚୁପଚାପ।
କୁହୁ ପାଇଁ କହିଛନ୍ତି ଏଇଟା ଗୋଟେ ଗିଫ୍ଟ।
ଦେଖନ୍ତୁ।
ଆଗ କୁହୁକୁ ଧରେଇଦେବା, ଏକ୍ସପ୍ରେସନ୍ ଦେଖେଇଦେବା କୁହୁକୁ ବି ଯେ ଏଇଟା କୁହୁ ପାଇଁ କହିଛନ୍ତି।
ଏଠି କ'ଣ କୁହୁର ଏକ୍ସପ୍ରେସନ, ଆମ ସମସ୍ତଙ୍କର ଏକ୍ସପ୍ରେସନ ପୁରା ମୁଚୁକୁନ୍ଦା।
ତାଙ୍କ ସାଙ୍ଗରେ ପୁରା ଫ୍ୟାମିଲି ଟାଇପ୍ର ହେଇଗଲା। ସେ ଆମ ଘରକୁ ଆସିବେ ସମସ୍ତେ।
ଆମ ଘରୁ କାହିଁ ଆସିନାହାନ୍ତି ଏଯାଏଁ? ଆମ ଘରକୁ ଆଗ ଆସନ୍ତୁ।
ଆମ ଘରକୁ ଆଗ ଆସିବା କଥା, ମୁଁ ଆଗ ପଳେଇଗଲି। ଏଇଟା ହିଁ ମୁଁ କଲି। ମା, ଏଇଟା ଖୋଲିଦେ ତ।
ୱାଟର ବଟଲ ଉପରୁ ତ ବହୁତ ସୁନ୍ଦର ଦେଖାଗଲାଣି।
କଲରଟା ବଢ଼ିଆ ଲାଗୁଛି।
ଏଇଟା ଏଇଟା।
ବଟ୍ କିଛି ଆମେ ଏକ୍ସପେକ୍ଟ କରିନଥିଲୁ କି ମାନେ ମୁଁ କ'ଣ କହିବି ଆଉ।
ଓହୋ, ତୁ କହୁଥିଲୁ ତୋର ଆଜି ପ୍ରୋଗ୍ରାମ ଫିକ୍ସ ହେଇଛି ବୋଲି।
ମୁଁ କହିଲି ଦେଖା କରିବାକୁ ଯିବି, ମୁଁ ପୁରା ଛାନିଆ ହେଇଗଲି ସେ ସବୁ ଗିଫ୍ଟ ରଖିଛନ୍ତି ଦେଖିକିରି।
ରହ ରହ ରହ, କ'ଣ ଏଇଟା? ଗ୍ଲାସ୍। ଓ, ଗ୍ଲାସ୍ ବଢିଆ ହେଇଛି। ଏତେ ସାରା ଗ୍ଲାସରେ ପାଣି ପିଇବୁ? ଆମ ସମସ୍ତଙ୍କୁ ଦେଇଦେବୁ ଗୋଟେ, ଆମେ ପାଣି ପିଇବୁ।
ମୁଁ ଭଲ ପାଏ ଯୋଉ ଏମିତି ସବୁ ଗ୍ଲାସରେ ପିଇବାକୁ ତ ବଢିଆ ହେଇଛି। ଆମା, ଦେଖେଇ ଦିଏ ସେ ଗ୍ଲାସ ସେଟଟା ପୁରା। ବାଉ, ଏଇଟା ଗୋଟେ ମସ୍ତ ଜିନିଷଟେ ଦେଇଛନ୍ତି। ଆଉ ଭଗବାନ, କଣ କରିବା? ମାନେ ମୁଁ ଏମିତିଆ ଦେଖେ, ଆଣେନି, ମତେ ଦେଇ ଦେଇଛନ୍ତି।
ମନେ ମନେ ଭାବିଛୁ ମିଳି।
ମୁଁ ଭାବିଛି ମାନେ ସେ ମୁଁ କେବେ ଦେଖୁଥିଲି ଏଇଟା। ଏବେ ଆଉ ଏବେ ଆଉ ମୁଁ ସର୍ଚ୍ଚ କରିନି।
ଏମିତି ଗୋଟେ ନଥିଲା।
ବହୁତ ସୁନ୍ଦର ହେଇଛି ଦେଖ।
ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ମାନେ ଆପଣ ବହୁତ ମାନେ ଖର୍ଚ୍ଚ କରିକି ଦେଇଛନ୍ତି ବହୁତ। ଇଏ ତ ଏତେ ବହୁତ ହେଲାଣି, ମାନେ ଆ ଦେହରେ ଆହୁରି ଗୋଟେ ମାନେ ପୁରା ପୁରା ମାନେ ଜାମ୍, ମୁଁ ପୁରା ମାନେ ଷ୍ଟାପଲର ମାରିକିରି ପୁରା ପ୍ୟାକ୍ କରିଦେଇଛନ୍ତି। ଇଏ ପୁରା ଭର୍ତ୍ତି। ମାଇ ଗଡ୍, ଦେଖିବା ୟା ଦେହରୁ କ'ଣ କ'ଣ ବାହାରୁଛି।
Hair band.
Hair band ବାହାରିଲା।
ଚୁଡ଼ି।
ଗୋଟେ ସୁନ୍ଦରିଆ ଚୁଡ଼ି ବାହାରିଲାଣି। ଇଏ ନେଲ୍ ପଲିସ୍ ବାହାରିଲାଣି। ମାଇ ଗଡ୍!
ବଢିଆ କଲର ହେଇଛି। ହେୟାର କଲର କେତେ ଭଲ ପାଇଛନ୍ତି ସେ, ଏଇଠୁ ଜଣା ପଡିଯାଉଛି।
କାଇଁ ଦେଇଛନ୍ତି କହିଲୁ? ପାଖକୁ ଦେଖା, ଏଇ ବିନ୍ଦିଟା ବଢିଆ ହେଇଛି। ପାଖକୁ ଦେଖା, ବଢିଆ ବିନ୍ଦିଟେ।
ମ୍ୟାଚିଂ।
ବଢିଆ ବିନ୍ଦିଟେ। ଏଇଟା କ'ଣ?
ଏଇଟା ହଉଛି ଚୁଟି।
Hair removal.
ଆଚ୍ଛା।
ହେୟାର ରିମୁଭାଲ ଯୋଉ ଏଇ ମତେ ନା ଥରେ ମେସେଜ ଲେଖିଥିଲେ, ଚିନୁ, ତମେ ଏଇ କଲର ଆଣିବ, ହେୟାର ବଢିଆ କଲର ହବ।
ଆଇବ୍ରୋ ଏଗୁଡ଼ା ସବୁ ସେଭ୍ କରିବା ପାଇଁ।
ହେଲା, ମୁଁ ତାଙ୍କଠୁ ଦେଖି ମେସେଜ ପଢିଲି, ହେଲେ ଆଣିଲିନି। ମୁଁ କହିଲି କେଜାଣି, ସମସ୍ତେ କହନ୍ତି ତ କେତେ କ'ଣ। ସିଏ ମୋତେ ଆଜି କହୁଛନ୍ତି ଏଇ କଲରଟା ଆଧିରେ ଅଛି। ଗୋଟେ ବ୍ରେସଲେଟ୍।
ୱାଓ!
ଭଗବାନ, କ'ଣ କରିଛନ୍ତି! ଲାକ୍ମିର ଗୋଟେ ରୋଜ ପାଉଡର। ପୁରା ମୁଣ୍ଡ ଖରାପ ଆଉ।
ଏତେ
ବାପରେ!
ସୁନ୍ଦର ହେଇଛି, ସବୁ ଜିନିଷ ପଡିଛି। ୱାଓ!
ଭଗବାନ।
ଲିପଷ୍ଟିକ୍।
ଆପଣଙ୍କ ମୁଣ୍ଡ ଖରାପ ଅଛି ପୁରା।
ଇୟରିଂ, ବଢିଆ ବଢିଆ ଇୟରିଂ ଦିଟା ହେଇଛି।
ମୋ ମୁଣ୍ଡ ଖରାପ ହେଇଯାଉଛି ଦେଖିକିରି।
ସତରେ।
ଏଇଟା ଗୋଟେ କାଜଲ ସାୟଦ।
ଆରେ, ଆଇଲାଇନର ପେନସିଲ ବୋଧେ।
ୱାଟର ପ୍ରୁଫ୍ ବାଲା ଆଇଲାଇନର ଲିକ୍ୱିଡର ଏଇଟା। ଭଗବାନ, ମୁଣ୍ଡ ଖରାପ କରିଦେଇଛନ୍ତି ଆପଣ। ଚକୋଲେଟଟା ଖୋଲିଦେ ନା। ଏଇଟା ଗୋଟେ ହେୟାର କ୍ଲିପ୍। ଆଉ ଏ ଚୁଡ଼ି ବଗେରା ସବୁ ମୁଁ ଲଗେଇଲେ ଦେଖେଇବି ଆପଣଙ୍କୁ। ମୋତେ ଥରେ ସେଦିନ ପଚାରିଲେ, କହିଲେ ତମ ଚୁଡ଼ି ସେଇ 2 6 ନା ଚିନୁ, ଖାଲି ଏତିକି।
କିଣିବା ପାଇଁ ପଚାରି ଦେଇଛନ୍ତି ଆଗରୁ।
ତାପରେ ମୁଁ ଭାବିଲି, ହଁ, ଚୁଡ଼ି ଏମିତି ପଟେ ଦିପଟ ମାନେ ଶଙ୍ଖା କି କ'ଣ ଏମିତି ଦେବେ। ଆଉ ମୁଁ ପୁରା ସକ୍। ଏଇଟା ବହୁତ ସୁନ୍ଦର ହେଇଛି ଏ ଚୁଡ଼ିଟା।
ବହୁତ ସୁନ୍ଦର ହେଇଛି।
ଭଗବାନ, ଆପଣଙ୍କ ଚଏସକୁ
ସବୁ ତୋର ଫେଭରେଟ। ଏଇ ଆଣ୍ଟିକ୍ ଟାଇପର ତାର ଫେଭରେଟ।
ତ କୁହୁ ଦେଖନ୍ତୁ, ଚକୋଲେଟ ଖୋଲିଦେଲା।
ଚୁଡ଼ା।
ମୁଁ ଦେଖିକିରି ପୁରା ସକ୍, ମୋତେ ପୁରା ଛାନିଆ ଲାଗୁଛି। କହିବାକୁ ଗଲେ ଯେତିକି ଖୁସି ଅଛି, ଭିତରୁ ଗୋଟେ ଅଲଗା ଟାଇପ୍ର ମୁଁ ଛାନିଆ ଛାନିଆ ବି ଲାଗୁଛି ମୋତେ। ଏବେ ଗୋଟେ
ସତରେ ଏତେ ସାରା ଜିନିଷ, ଏତେ ସାରା।
ମତେ ପୁରା କି ଅଜୀବ ଅଜୀବ ଲାଗୁଛି। ତ ଦେଖିଥିବେ କେତେ ଜିନିଷ ଦେଇଛନ୍ତି। ହେ ଭଗବାନ, ବିଲିଭ୍ ହଉନି, ବହୁତ ସାରା ଜିନିଷ।
ବିଲିଭ ହଉନି, ବହୁତ ସାରା ଜିନିଷ। ଏତେ ଭଲ ପାଇବା ଯୋଗୁଁ, ଏତେ ଭଲ ପାଇବା ଅଛି ବୋଲି ଏ ଜିନିଷ ଗୁଡ଼ା ଦେଇଛନ୍ତି।
ପୁରା ମାନେ ନିଜ ଘର ଟାଇପ୍ର, ଯେମିତି ବଡ଼ ଭଉଣୀ ଦେଲା ଭଳିଆ। ସେ ମୋ ବଡ଼ ଭଉଣୀ ଭଳିଆ ହିଁ ସେ କହିଲେ, ମୁଁ ତମର ଗୋଟେ ବଡ଼ ଭଉଣୀ ନୁହଁ?
ତ ପ୍ରଣତି ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ବଡ଼ ହେବି, ବଟ୍ ବଡ଼ ହେବି ନାଇଁ, ଯଦି ବି ବଡ଼ ହେବି ନାଇଁ ତ ଆପଣଙ୍କୁ ସାନ ହେବି, ଯାହା ବି ହଉ ବହୁତ ସାରା ଧନ୍ୟବାଦ। ବଟ୍ ଆମ ଭଲ ପାଇବା ଭିତରେ ଜିନିଷ ପତ୍ରକୁ ଆଉ ରଖିବେନି, ଖାଲି ଭଲ ପାଇବା ବହୁତ ରଖିବେ।
ନେକ୍ସଟ ଯେମିତି କିଛି ଜିନିଷ ରହିବନି।
ହଁ, ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କ ପାଖକୁ ଯିବୁ। ଏ ସମ୍ପର୍କଟା ଯେମିତି ହଁ, ରିଲେସନଟା ଆପଣଙ୍କ ସହିତ ଆମର ପୁରା ଲାଇଫ ଲଙ୍ଗ ରହୁ।
ଖାଇବା ପିଇବା ଏସବୁ ହବ।
ଆଉ ଜିନିଷ କିଛି ବି ପ୍ଲିଜ୍ ଆଉ ଆଣିବେନି କେବେ।
ବହୁତ ଡର ଲାଗିଲା ଏତେ ଜିନିଷ ଦେଖିକି। ଖୁସି ଲାଗୁଛି, ଇଆଡ଼େ ଡର ବି ଲାଗୁଛି।
ଭଲ ଲାଗେ ନା ହଠାତ୍ ଏତେ ନା, ସେଥିପାଇଁକା ମୋତେ କିନ୍ତୁ ଆଜି ତାଙ୍କ ସାଙ୍ଗରେ ମିଟିଂଟା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆସୁ ଆସୁ ସବୁ ଜିନିଷ ଖୋଲିଦେଲି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ କହିଲି ଏତେ ସାରା ଜିନିଷ ଦେଇଛନ୍ତି କ'ଣ, ଡର ବି ଥିଲି, ଏକ୍ସାଇଟେଡ଼ ବି ଥିଲି, ଏତେ ଗୁଡ଼ାକ ସବୁ କ'ଣ ଦେଇଛନ୍ତି, କାହିଁ ଦେଇଛନ୍ତି, ଏମିତି ସବୁ ଥିଲି। ତ ସେଥିପାଇଁ ଖୋଲିଦେଲି, ବହୁତ ଖୁସି ବି ଲାଗିଲା। ଆଉ ଇଏ ଗୋଟେ ସମ୍ପର୍କର ଆରମ୍ଭ, ଫ୍ୟାମିଲି ଟାଇପ୍ର ବଣ୍ଡିଙ୍ଗ ବନିଯିବ ସେଥିପାଇଁ। ଆଉ ଚାଲନ୍ତୁ, ଆଉ ବେଶୀ କଥା ନାଇକିରି ବ୍ଲଗ୍ ବହୁତ ବଡ଼ ହେଇଯିବ। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ବି ଦେଖା ହେବା, ମୁଁ ବି ଦେଖା ହେବି ଆପଣମାନଙ୍କ ସହିତ ନିଶ୍ଚୟ। ବହୁତ ଦିନ ହେଲାଣି ମାନେ ବ୍ଲଗିଂ କଲିଣି। ଇଏ ମୋର ବହୁତ ପୁରୁଣା ସବସ୍କ୍ରାଇବର, କେବେଠୁ ଡକରା ଥିଲା ଡକରା ଥିଲା, ତ ଫାଇନାଲି ଗଲି। ଆଉ ଆପଣଙ୍କ ସାଙ୍ଗରେ ବି ଦେଖା ହବ ଦିନେ, ପୁଣି ବନେଇବା ମିଟିଂ। ତ ଏଇଠି ଏଣ୍ଡ କରୁଛୁ ଆମେ, ରହିଲୁ ଆଜିର ବ୍ଲଗ୍ଟିକୁ। ପୁଣି ମିଶିବା ଗୋଟେ ଧମାକାଦାର ବ୍ଲଗ୍। ଆଜି ଗୋଟେ ଧମାକାଦାର ବ୍ଲଗ୍ ପୁରା ବନିଗଲା, ପୁରା ଧମାକା ବନିଗଲା। ତ ଖାଇବାକୁ ବି ଦେଲେ।
ଏତେ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଖାଇବାକୁ ବି ଦେଲେ। ବାପରେ!
ବହୁତ ସୁନ୍ଦର, ଦେଖନ୍ତୁ ଇୟରିଂଟା।
ମୁଁ ଭାବିଲି ଖାଲି ଛୋଟଟା।
ଚଏସ୍ ତାଙ୍କର ବୋଧେ, ମୁଁ ଜିନିଷରୁ ଯାହା ଦେଖିଲି, ତାଙ୍କ ଚଏସ୍ ମସ୍ତ।
ମସ୍ତ ମସ୍ତ ଚଏସ୍।
ଚଏସ୍ ଆପଣଙ୍କର। ଭଗବାନ! ଆଣ୍ଟି Thank you କହିଦେ।
ବଢିଆ ହେଇଛି।
Thank you, thank you so much. Thank you କହିବି, କିନ୍ତୁ ନେକ୍ସଟ ଟାଇମ୍ ଆଉ ନୁହେଁ।
ବାବୁ ଭାଇ, ବାବୁ ଭାଇ, ମ୍ୟାଡାମ ଆପଣଙ୍କ ପାଇଁ ମିଠା ଆଉ ଇଏ ଦେଇଛନ୍ତି, ହଉଛି ଆପି।
Thank you କୁହ।
ଆପଣ କଣ କହିବେ?
Thank you ଦିଦି।
Thank you aunty.
Thank ହଁ।
Thank you ଦିଦି।
Thank you, aunty.
ଭାଇ କହିଲେ Thank you ଦିଦି। ଆଉ ମୁଁ ବି ଆପଣଙ୍କୁ thank you କହୁଛି। ମୁଁ ସହିତ ଲଗେଇବି, ସବୁ ଯାକ ଟ୍ରାଏ କରିବି ଯାଉଛି, ହେଲା। ବହୁତ ବହୁତ ଧନ୍ୟବାଦ। ହଁ, bye bye, love you, love you so much. Lucky, Lora ଆଉ ପ୍ରଣତି ମ୍ୟାଡ଼ାମ।
ଆପଣ ସମସ୍ତ ପୁରା ସପରିବାର ଆମ ଘରକୁ ଆସିବେ।
ଆସିବେ, ବହୁତ ଜଲ୍ଦି ଆସିବେ। ମୁଁ ସବୁ ଦେଖି ଦଉଛି ହାତକୁ ହଉ କି ନାହିଁ।
P.
ହଉ, ମୁଁ ଏଣ୍ଡ କଲି।
P.